ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ ଦର୍ଶକ ଯେ କେବଳ ଫିଲ୍ମର ପରଦା ଉପରେ ପସନ୍ଦ କରୁଛନ୍ତି ତାହା ନୁହେଁ, ବରଂ ଏହି ଯୋଡ଼ିକୁ ଅସଲ ଜୀବନରେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି ସେମାନଙ୍କର ପ୍ରଶଂସକ। ତେବେ ଏହି ଯୋଡ଼ି ସେମାନଙ୍କର ପ୍ରେମ କାହାଣୀକୁ ନେଇ ବହୁତ ଦିନ ଚର୍ଚ୍ଚିତ ହେଲା ପରେ ଏଇ କିଛି ଦିନ ପୂର୍ବରୁ ଉଭୟଙ୍କର ବ୍ରେକଅପ୍ ହୋଇଥିବାର ମିଛ ଖବର ମଧ୍ୟ ବହୁତ ମାତ୍ରାରେ ପ୍ରସାରିତ ହୋଇଥିଲା। ହେଲେ ଏସବୁ ଗୁଜବର ଏବେ ଅନ୍ତ ଘଟିବାକୁ ଯାଉଛି, କାହିଁକି ନା ବଲିଉଡର ଏହି ସୁପରହିଟ୍ ଯୋଡ଼ି ରଣବୀର ଦୀପିକା ବହୁତ ଶୀଘ୍ର ସେମାନଙ୍କର ସମ୍ପର୍କକୁ ନାମ ଦେବା ପାଇଁ ନିର୍ବନ୍ଧ କରିବାକୁ ଯାଉଛନ୍ତି। ଖବର ଅନୁସାରେ କିଛି ଦିନ ପୂର୍ବରୁ ରଣବୀର ଯଥାଶୀଘ୍ର ପ୍ରେମିକା ଦୀପିକାଙ୍କୁ ବିବାହ କରି ସେଟେଲ ହେବାକୁ ଚାହିଁଥିଲା ବେଳେ ଦୀପିକା କିନ୍ତୁ ତାଙ୍କ କ୍ୟାରିୟର ପାଇଁ ବିବାହକୁ ନେଇ ଆଦୌ ପ୍ରସ୍ତୁତ ନାହାନ୍ତି ବୋଲି ରଣବୀରଙ୍କୁ ସିଧାସଳଖ କହିଥିଲେ, ଯେଉଁ କାରଣକୁ ନେଇ ଏହି ଯୋଡ଼ିଙ୍କ ମଧ୍ୟରେ ମନାନ୍ତର ହୋଇଥିଲା ଆଉ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିବା ଉଡ଼ା ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ବଲିଉଡର ଆଉ କିଛି ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.